ବେଲଗୁଣ୍ଠା ବ୍ଲକ ଗୋବରାସ୍ଥିତ ବୈକୁଣ୍ଠନାଥ ମନ୍ଦିର ପ୍ରାଙ୍ଗଣରେ କୃଷକ, ମଜଦୁର ଏବଂ କଳାକାରଙ୍କ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ହାସଲ ସମ୍ପର୍କରେ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶହ ଶହ କୃଷକ, ମଜଦୁର ଏବଂ କଳାକାରଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ପୂର୍ବାହ୍ନ 10 ଘଣ୍ଟା ସମୟରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ମେନ୍ ରୋଡ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ଦିବା 11 ଘଣ୍ଟା ସମୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ସ୍ଥାନୀୟ କଳାକାରମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଅଧ୍ୟକ୍ଷ ସଚିନ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ରିଚମଣ୍ଡ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ତଥା ଜଳସେଚନ, ମଣ୍ଡି ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ବଜାର ସୃଷ୍ଟି, ଶୀତଳ ଭଣ୍ଡାର ନିର୍ମାଣ, ମଜଦୁର ଏବଂ କଳାକାରଙ୍କ ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରିବା ସହିତ ଏଥିପ୍ରତି ବାରମ୍ବାର ଦାବି କରାଗଲେ ମଧ୍ୟ ସରକାର କିମ୍ବା ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଏହା ସହିତ ଜାଣିଶୁଣି ଚାଷୀ, କଳାକାର ଏବଂ ମଜଦୁରଙ୍କୁ ବିଭିନ୍ନ ରାଜନୈତିକ ଦଳୀୟ ଭିତରେ ବିଭାଜନ ସୃଷ୍ଟି କରାଯାଉଛି ବୋଲି ସେ କ୍ଷୋଭ ପ୍ରକାଶ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକ, ମଜଦୁର ଏବଂ କଳାକାରଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ଏବଂ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଯୋଗାଇ ଦେବା ଦାବିରେ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଚିନ ଚେତାବନୀ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ମଞ୍ଚ କଳାକାର ଓ ଲେଖକ ପ୍ରଫୁଲ୍ଲ ବେହେରା, ବରିଷ୍ଠ କଳାକାର ସୁରେନ୍ଦ୍ର ପ୍ରଧାନ, ଶ୍ରୀ ନୃସିଂହନାଥ କୃଷକ ସଂଗଠନ ଉପସଭାପତି ସାନୋଜ କୁମାର ସ୍ୱାଇଁ, ମଧୁସୂଦନ ନିର୍ମାଣ ଶ୍ରମିକ ସଂଘ ବଦାଙ୍ଗୀ ଶାଖା ସଭାପତି ସୁଭାଷ ଗୌଡ଼, ବଦାଙ୍ଗୀ ଶାଖା ସଞ୍ଚାଳକ ସଂଗ୍ରାମ କିଶୋର ସେଠୀ, ଗୋବରା କୋଷାଧ୍ୟକ୍ଷ ସନାତନ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନୃସିଂହନାଥ କୃଷକ ସଂଗଠନ ଉପସଭାପତି ସାନୋଜ ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ଭାଇ ପଟ୍ଟନାୟକ, କୋଷାଧ୍ୟକ୍ଷ ଗୌରହରି ଗୌଡ଼, ସ୍ୱେଚ୍ଛାସେବୀ ଅରୁଣ ଭାଇ, ରାମ ଭାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୁବ ସ୍ୱେଚ୍ଛାସେବୀ ଚିନ୍ମୟ ପ୍ରସାଦ ପରିଡ଼ା ମଞ୍ଚ ସଂଯୋଜନା କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।